ଦେବାର ସୂଚନା ଅଛି, ମୁଁ ଫାଇନାଲ୍ ଆପଣଙ୍କୁ ଆଜି କହିପାରୁନି, କାରଣ ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ସେଇଟା ନିଷ୍ପତ୍ତି ହାଇକମାଣ୍ଡ ନେବେ, ସେଇଟା ମୁଁ ନିଷ୍ପତ୍ତି ନେଲେ ଚଳିବ ନାହିଁ। କିନ୍ତୁ ଆଲୋଚନା ଚାଲିଛି, ଆଶା କରାଯାଉଛି ପ୍ରାର୍ଥୀ ଦିଆଯାଇପାରେ। ବଜେଟକୁ ପ୍ରତ୍ୟାଖ୍ୟାନ କରି ଗୃହରୁ ଆମେ ପ୍ରତ୍ୟାବର୍ତ୍ତନ କଲୁ ଏବଂ ମହାତ୍ମା ଗାନ୍ଧୀଙ୍କ ତଳେ ଚିରାଚରିତ ପ୍ରଥାରେ ଆମେ ସେଠି ନ୍ୟାୟ ପାଇଁ ଲଢ଼େଇ ଜାରି ରଖିଲୁ।
ସାର୍, ଆଉ ଗୋଟେ କଥା ଦେଖିବେ, କାଲିଠୁ ରାଜ୍ୟସଭା ପାଇଁ ନାମାଙ୍କନ ଆରମ୍ଭ ହେଉଛି। ସମସ୍ତଙ୍କ ନଜର ବର୍ତ୍ତମାନ କଂଗ୍ରେସ ଉପରେ।
କାହିଁକି? କଂଗ୍ରେସର ତ ସଂଖ୍ୟା ନାହିଁ, କଂଗ୍ରେସ ଉପରେ କାହିଁକି ନଜର ରହିବ?
ଟ୍ରମ୍ପ କାର୍ଡ଼ ସାଜିବେ ଆପଣ?
ନାଇଁ, କଂଗ୍ରେସ ବିକ୍ରି ବଟା ଦଳ ନୁହେଁ। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଆମର ହାଇକମାଣ୍ଡର ନିଷ୍ପତ୍ତି ଯାହା ହେବ, ଆମେ ଜାତୀୟ ଦଳର ଆମେ ସମସ୍ତେ ଗୋଟେ ଗୋଟେ ବିଧାୟକ ହେଇଛୁ, ତେଣୁ ଆମର ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେବେ ଏବଂ ଯେଉଁ ରୁଲିଂ ଦେବେ, ଆମେ ସେଇ ଅନୁଯାୟୀ ସେ କଥାକୁ ଗ୍ରହଣ କରିବୁ ଏବଂ ନିଶ୍ଚିତ ଭାବେ ସେଇ ଧାରାରେ ଆମେ ଚିନ୍ତାଧାରାରେ ବଜାୟ।
ପ୍ରାର୍ଥୀ ଦେବ ନା ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି, ଆଲୋଚନା ହେଇନି ଆପଣମାନଙ୍କୁ ଡାକିକି?
ନାଇଁ, ଆଲୋଚନା ହେଇନି, ସେଇଦିନ ଜଣାପଡ଼ିଯିବ। ପିସି ସଭାପତି ଯୋଗାଯୋଗରେ ଅଛନ୍ତି ଏବଂ ଗତକାଲି ମଧ୍ୟ ସେ ବାବଦରେ ଆଲୋଚନା ହେଇଥିଲା। ହାଇକମାଣ୍ଡ ଦିଲ୍ଲୀରୁ ଯେଉଁ ନିର୍ଦ୍ଦେଶ ଦେବେ, କାହାକୁ ପ୍ରାର୍ଥୀ କରିବେ, କ'ଣ କରିବେ, ସେଇ ଅନୁଯାୟୀ ଆମର ସେଇ ପ୍ରାର୍ଥୀକୁ ଆମେ ଭୋଟ ଦେବୁ ଏବଂ ଆମର ସ୍ଥିତି ବଜାୟ ଦେବାର ସୂଚନା ଅଛି। ମୁଁ ଫାଇନାଲ୍ ଆପଣଙ୍କୁ ଆଜି କହିପାରୁନି, କାରଣ ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ସେଇଟା ନିଷ୍ପତ୍ତି ହାଇକମାଣ୍ଡ ନେବେ, ସେଇଟା ମୁଁ ନିଷ୍ପତ୍ତି ନେଲେ ଚଳିବ ନାହିଁ। କିନ୍ତୁ ଆଲୋଚନା ଚାଲିଛି, ଆଶା କରାଯାଉଛି ପ୍ରାର୍ଥୀ ଦିଆଯାଇପାରେ। ବଜେଟ୍ ପରେ ବଜେଟ୍ ଚାଲିଛି, ନିଯୁକ୍ତିର ସୁଯୋଗ ନାହିଁ, ଚାକିରି ଦିନ ଦୁଇ ପରେ ବିକ୍ରି ଚାଲିଛି। ପୂର୍ବ ସରକାରକୁ ଏମାନେ ଟପି ଯାଇଛନ୍ତି। ତ ସେ ବାବଦରେ ମୁଁ କହିବା ଅପେକ୍ଷା ଆପଣମାନଙ୍କ ପାଖରେ ବହୁତ ସାରି ତଥ୍ୟ ଅଛି। ତ ସରକାର ସେ ବାବଦରେ କ'ଣ କରୁଛନ୍ତି, ତଦନ୍ତ ହେଉଛି ଏବଂ ଆମେ ଦେଖୁଛୁ କହିକି ସେ କଥାକୁ ଆଡ଼େଇ ଯାଉଛନ୍ତି। ତେଣୁ ଆମେ ଦୁଃଖିତ ଯେ ଏ ପ୍ରକାର ଗୋଟେ ଯେଉଁ ସରକାର ଏବର ଯେଉଁ ଦାୟିତ୍ୱ ନେଇଛନ୍ତି, ସେ କୌଣସି ଗଣତନ୍ତ୍ରର କଥାକୁ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ସେ ଯେଉଁଟା ଚିନ୍ତା କରୁଛନ୍ତି ସେଇ କାର୍ଯ୍ୟକ୍ରମଟା ସେ କରାଉଛନ୍ତି ଏବଂ ନିଜକୁ ବାହାବା ନେବା ପାଇଁ ବିଭିନ୍ନ ପ୍ରଚାର ପ୍ରସାରରେ ବ୍ୟସ୍ତ ରହିଛନ୍ତି। କେବେ ହେବନି, କିଛି ବି ହେବନି ଯେପର୍ଯ୍ୟନ୍ତ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଏଠି ଓଡ଼ିଶାର ତିଆରି କରାଯାଇନି, ବିଭିନ୍ନ ନିଯୁକ୍ତି ଦେବା ପାଇଁ ବିଭିନ୍ନ ବ୍ୟବସ୍ଥା ତିଆରି କରାଯାଇନି। ଆପଣ ଦେଖନ୍ତୁ, ଗୋଟେ ଧାମରା ବନ୍ଦର ମୋ ଅଞ୍ଚଳରେ କେତେ ଆଶା ଆକାଂକ୍ଷା ଥିଲା। ସେତେବେଳକର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗବାସୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପରିକଳ୍ପନାରେ ସେଠି ଶୁଭ ଦିଆଯାଇଥିଲା। କିନ୍ତୁ ଦୁଃଖର କଥା, ଆମ ଅଞ୍ଚଳର ଯୁବକମାନଙ୍କୁ ସେଠି ନିଯୁକ୍ତି ନାହିଁ। ଧାମରା ବନ୍ଦର ମାନେ ବେପରୁଆ ଭାବେ ଆମର ଜଳକୁ ବ୍ୟବହାର କରୁଛି, ଆମର ଜମିକୁ ନେଇଗଲେ, ଆମର ଲୋକମାନଙ୍କୁ ଦାଦନ ଖଟିଲା ଭଳିଆ ବି କାର୍ଯ୍ୟକ୍ରମକୁ ସେମାନେ ସୁଯୋଗ ଦେଉନାହାନ୍ତି ଏବଂ ତାଙ୍କ ପରିବହନ ପାଇଁ ଯେତେ ଗାଡ଼ି ଘୋଡ଼ା ସେ ରାସ୍ତାରେ ଚାଲିଛି, ଦୟନୀୟ ଅବସ୍ଥାରେ ଆମ ଲୋକ ଗୁଡ଼ିକ ପୋକ ମାଛି ପରି ଜୀବନ ଦେଉଛନ୍ତି। ତେଣୁ ସରକାର କାହିଁକି ଚୁପ୍ ରହିଛନ୍ତି? ବିଭିନ୍ନ ସଂସ୍ଥା ଅଛି, ବେଦାନ୍ତ ଅଛି, ଆଦାନୀ ଅଛି, ବିଭିନ୍ନ ସଂସ୍ଥା ତିଆରି ହେଇଛି, କିନ୍ତୁ ସେଥିରେ ନିଯୁକ୍ତିର ସୁବିଧା ନାହିଁ। ଇଏ କେବଳ ମିଛ କଥା କହୁଛନ୍ତି। ବାହାର ରାଜ୍ୟରୁ ଲୋକଙ୍କୁ ଆଣିକି ନିଯୁକ୍ତି ଦିଆଯାଉଛି, କିନ୍ତୁ ଆମ ରାଜ୍ୟର ଯୁବକ ଗତି ଶ୍ରମିକ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି।
ଦେଖିବେ, ସରକାରୀ ଅଧିକାରୀମାନେ ଦୁର୍ନୀତିଗ୍ରସ୍ତ ଅଧିକ ହେଉଛନ୍ତି। ଆଜି ଜଣଙ୍କ ଘରୁ 4 କୋଟି ନଗଦ କ୍ୟାସ୍ ବାହାରିଛି, ଗୋଟେ ମାନେ ସର୍ବକାଳୀନ ରେକର୍ଡ।
ଦେଖନ୍ତୁ, ପୂର୍ବ ସରକାରକୁ ଏମାନେ ଟପି ଯାଇଛନ୍ତି। ମୁଁ ଆପଣଙ୍କୁ କହିଛି, ଦ୍ୱିତୀୟ ବର୍ଷ ହେଇଗଲା, ଆଉ ଛୁଆ କହିଲେ ଚଳିବନି। 5 ବର୍ଷର କାର୍ଯ୍ୟକ୍ରମକୁ ସଫଳ କରିବାକୁ ହେଲେ ଦ୍ୱିତୀୟ ବର୍ଷର ପୁରା ଯୁବକ ସରକାର ଛୁଆ ଛୁଆ କହି ଖସି ଯାଇଥିଲେ। ଏବେ ସେ ଉତ୍ତର ଦିଅନ୍ତୁ, ଏଇ ଯେଉଁ ଅଫିସରଙ୍କ ପାଖରୁ କୋଟି କୋଟି ଟଙ୍କା ବର୍ତ୍ତମାନ ବାହାରୁଛି, ଏଥିପାଇଁ ଦାୟୀ କିଏ? ସରକାର କ'ଣ କରୁଛନ୍ତି? ବିଭିନ୍ନ ସମସ୍ୟା ରାଜ୍ୟରେ ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ମଧ୍ୟ ଅଛି, ନାରୀମାନେ ଆଜି ଦିନରେ ବି ସୁରକ୍ଷିତ ନାହାନ୍ତି। ତେଣୁ ବିଭିନ୍ନ ସମସ୍ୟା ଅଛି। ଯେଉଁ ଅଫିସରଙ୍କ ପାଖରୁ ଏ ଟଙ୍କା ବାହାରିଛି, ସରକାର ତାକୁ ଆଗେ ସେ ତଥ୍ୟକୁ ଭିତ୍ତି କରି ପଦକ୍ଷେପ ନିଅନ୍ତୁ। ଦୃଷ୍ଟାନ୍ତମୂଳକ ଉଦାହରଣ ନା ପଦକ୍ଷେପ ନେଲେ ଆଶା କରୁଛି ଏ ରୋଗ ଧୀରେ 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 ପ୍ରଶମିତ।